ହଁ, ପଇସା ହବ ଯେ ତୁ ଶଳା ଖର୍ଚ୍ଚ କରିଦବୁ ସବୁ, ଏବେ ପଳଉଛି ଏପଟେ।
ମୋ ସ୍ୱାମୀ ଧନୀ ହବ ତ।
ଧନୀ ପା।
ବାସ୍।
ତମେ ସବୁ ସଫା ସଫା କରିବ ନା ତା ପଇସା।
ହଁ, ମୁଁ ଆଉ ସପିଂ କରିକି ଉଡେଇବି ନା।
ଲାଜ ଲାଗୁନି ଯାହା। ଏ ଭିତରେ ତ ଗୋଟେ ଘରଟେ କରୁଛ ଖୁବ ଶୀଘ୍ର।
ସତରେ?
ହୁଁ।
ସେମିତି ହେଲେ ଭାଇ, ମୁଁ ମୋ ହାତ ଦେଖେଇବି।
ଫିଲ୍ ହଉଛି।
ଆଷ୍ଟ୍ରୋଲୋଜି ଆମର ହେଇଗଲେ।
ହଁ, ଏସବୁ କରନି।
ତାପରେ ଆଉ କଣ ଅଛି?
ଭଲ ତ ଅଛି।
ଲକ୍ଜରୀ ଗାଡି ଗୋଟେ କିଣିପାରିବି?
ହୁଁ, ଗାଡି କିଣୁ, ଘୋଡା କିଣୁ, ଏଗୁଡା କେମିତି କହିବୁ? ଘର ଗୋଟେ କହିଲୁ।
କହିଲେ ଗାଡି କିଣିବି ଗୋଟେ।
ଆଉ
ଆଉ
ଛୁଆ ଦିଟା, ପୁଅଟେ ଝିଅଟେ। ହେଲା, ତମେ ଯଦି ପୁଅ ଗୋଟେରେ ବନ୍ଦ କରିଦବ କହିଲେ ମୋ ହାତରେ ସେଇଟା ନାହିଁ, କିନ୍ତୁ ଦେଖଉଛି ଯାହା ମୁଁ କହିଲି ଦିଟା ଛୁଆ, କିନ୍ତୁ ସ୍ୱାମୀଟା ବି ଭଲ ପିଲାଟେ ହେଇଥିବ।
ମେନ୍ କୋଉଟା, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ହଁ, ଲଭ୍ ମ୍ୟାରେଜ। ହଁ ୟାର, ଟ୍ରୁ। ୱେଟ୍।
କାଇଁ, ଏଇଟା କାଇଁ ପୋଜ କରାହେଲା?
ନା, ମତେ ଏଇଠି ରଖିବା ଯୋଉ ଦି ଜଣଙ୍କର ମୁହଁ ଆସିବା ଦରକାର। ହଁ, କୁହ, ଲଭ୍ ମ୍ୟାରେଜ ହବ ନା ଆରେଞ୍ଜ ମ୍ୟାରେଜ ହବ?
ଲଭ୍ କରି ଯଦି ବାହାଘର ପର୍ଯ୍ୟନ୍ତ ଯିବ, ତାହେଲେ ଲଭ୍ କମ୍ ଆରେଞ୍ଜ ହବ।
ଆବେ ଦେଖିକି କହ, ଏମିତି ପ୍ରେଡିକ୍ଟ କରିବା ପାଇଁ କୁହା
ନାଇଁ ନାଇଁ ନାଇଁ, ଆରେ ସେମିତି କଣ ଭଗବାନ ହେଇଛି ନା କଣ? ଭବିଷ୍ୟତ ଦେଖି ଆସେନି।
ଏଇଟା ଫିର ବି ତ ଦେଖିକି କିଛି କହିପାରୁଥିବ।
ସେମିତି ଯେ ହେଲେ ବି ବହୁତ ସାରା ଅବଷ୍ଟ୍ରାକଲ୍ସ ହେଇସାରିଥିବ, ନହେଲେ ହବାକୁ ଥିବ।
କ୍ଲିପ୍ ମାରିବ।
ମାନେ?
ବହୁତ ସାରା ଅବଷ୍ଟ୍ରାକଲ୍ସ ହେଇସାରିଥିବ, ମାନେ
ୟୁପି ନା ନା।
ଲାଇଫରେ ବହୁତ ଅବଷ୍ଟ୍ରାକଲ୍ସ ହେଇସାରିଥିବ, ନହେଲେ ହବାକୁ ଥିବ।
କ୍ଲିପ୍ ଦେଇଦଉ, ସେ ଟେକି ହେଇଯାଉଛି, ସେ କହୁଛନ୍ତି।
ମତେ ଲାଗୁଛି ହେଇସାରିଲାଣି, କାହିଁକିନା ଏଟା ଇନିସିଆଲ ଷ୍ଟେଜରେ, 22, 23, 24 ବୟସରେ
ମାନେ?
ଛୋଟ ଛୋଟ ଅଛି, ଏଇଟା ବଡ଼ ନୁହଁ।
ଅବଷ୍ଟ୍ରାକଲ୍ସ ବହୁତ ଥିବ ଲାଇଫରେ। ମାନେ
ତିନି ଥର କଚାଡ଼ି ସାରିଲା।
ପ୍ରେମ ହଉ ନହେଲେ ଲାଇଫକୁ ନେଇକି ହଉ, ଟିକେ ଅବଷ୍ଟ୍ରାକଲ୍ସ ଥିବ ଲାଇଫରେ।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ସେଟା କହ।
ଲଭ୍ କରିବି ବା କହିଲି, ଭଲ ପାଇବା ଯଦି ହବ ଭାଗ୍ୟରେ ହଉ, ହୃଦୟରେ ତ ସମସ୍ତଙ୍କର ରହୁଛି, ହଁ କି ନାହିଁ?
रेखा क्या बोलती?
रेखा बहुत बोलती, रेखा को क्या बोलती? रेखा आगे जाएगा, घूमेगा, फिर जाएगा, फिर घूमेगा, उसका क्या होता है?
सच में ऐसा होता है?
ଆଉ କଣ?
मुझे नहीं पता था।
ମୋର ମାନେ ଆଗେ ଅଲଗା ପ୍ରକାର ଥିଲା, ହାତ ଚେଞ୍ଜ ହୁଏ ନା ମଝି ମଝିରେ।
हाँ ना, अच्छा।
ତ ମତେ ଯାହା ଲାଗୁଛି, ଆଗରୁ ତମର ବହୁତ ସାରା ଅବଷ୍ଟ୍ରାକଲ୍ସ କଟିଗଲାଣି, ତ ଏବେ ହେଇଯିବ ବାହାଘର ବର୍ଷ 2 ବର୍ଷ 3 ବର୍ଷ ଭିତରେ।
ହେଇଯିବ।
ତମେ ଚାହୁଁଛ କି 2 ବର୍ଷ 3 ବର୍ଷ ଭିତରେ ହେଇଯାଉ?
ହେଇ ତ ଯିବ ବୋଲି ମୁଁ ବି ଜାଣିଛି, ମୋ ଘରେ ଯେମିତି ହାତ ଦେଇକି ପଡିଛନ୍ତି।
ଭାଇ, ଏବେ ଟିକେ ମତେ ଫାଙ୍କା ଦବ।
ହେଇପାରିବନି, ସେସବୁ କାମ ବନ୍ଦ କର, ସୁଟିଂ ଫୁଟିଂ କିଛି ହେଇପାରିବନି, ହାତ ଦେଖୁଛୁ ପରା।
ଇମା ନା, ତୁ କଲ।
ବା ଆଉ କଣ ଦରକାର?
ମତେ ଲଭ୍ ଆରେଞ୍ଜ ମୋର ଗୋଟେ କ୍ଲାରିଫିକେସନ ଦେଇପାରିଲନି।
ସେଇଟା କହିପାରୁନି ଆଉ, କାହିଁକି ନା ସେଇଟା ହିଁ ବେଶୀ ନା, ଲଭ୍ କମ୍ ଆରେଞ୍ଜ ହିଁ ବେଶୀ ଦେଖାଯାଉଛି।
ମାନେ ଲଭ୍ କମ୍ ଆରେଞ୍ଜ ହେଇପାରେ?
ତମେ ଜାଣିଥିବା ଲୋକଟାକୁ ବାହା ହବ, ହେଲା, ଏତିକି ଜାଣିଥାଅ ତମେ। ଅଜାଣତରେ ମୋ ଭଳିଆ ବାହା ହବନି।
ତମର କଣ ଅଜାଣତରେ ବାହାଘର ଲେଖା ହେଇଛି ମାନେ?
ମୋର ହବ, ମୁଁ ସେମିତି ହିଁ ହେବି।
ମୁଁ ବି ସେଇ।
ମତେ ଲାଗୁନି ତମେ ଚିହ୍ନିଥିବ ଆଗରୁ ଆଟଲିଷ୍ଟ।
ଦେଖିବା କଣ ଅଛି।
ଏତେ ଗମ୍ଭୀର ହବା କଣ ଦରକାର ସେଠି?
କହୁଛି ଏତେ ଗମ୍ଭୀର। ଆଉ ଆଉ କଣ ଗୋଟେ ଦେଖ, ତମେ ଦେଖୁଛ, ତମେ ଆଉ मेरे पास पैसा होगा ना, मेरे पति का तो होगा।
ଆଉ କଣ? ଆଉ କଣ ଦରକାର ତମକୁ କୁହ? होगा। लेकिन खर्चा हो जाएगा बहुत, इससे ज्यादा जा रहा है पैसा, तड़को जा रहा है, तड़को पैसा।
ଆଉ ମୁଁ ଘର କିଣିପାରିବି?
ମତେ ସେଇଟା ଦେଖାଯାଉଛି, ଘରଟା ଦେଖାଯାଉଛି।
ଜଳ ଜଳ କିନା ଦେଖାଯାଉଛି।
ଘରଟେ ତମେ ଯଦି ଏବେ ଟିକେ ଡେଡିକେଟେଡ ଲାଗିଯିବ କହିଲେ ଘରଟେ ହେଇଯିବ ମତେ ଲାଗୁଛି।
ଏ ପ୍ରଭୁ, ଏ ପ୍ରଭୁ, ଟଚ, ଏ ପ୍ରଭୁ, ହେଇଯାଉ।
ଆଉ କଣ ଆକ୍ଟିଂ ଫାକ୍ଟିଂ କରିବନି ବାହାଲା ପରେ?
ଏ ପ୍ରଭୁ, ହେଇଯାଉ। କାଇଁ ଦେଖ, ସେଟା ନାହିଁ।
ନାଇଁ ନାଇଁ, ତମେ କରିବନି?
ହଁ, କରିବି। କାଇଁ ସେଟା ଦେଖାଉନି?
ତମେ ଲାଗୁଛି, ତମେ ଲାଗୁଛି ବିଜନେସ୍ ଫିଜନେସ୍ କରିବ।
ବିଜନେସ୍ ବି ପ୍ଲାନ୍ ଅଛି, that's true. ମାନେ ମୋ ରେଖା ବି କହୁଛି ଅଛି ବୋଲି।
ସେଇଭଳିଆ ଫିଲ୍ ହଉଛି ଏଇଆ ଆଉ। ଜୁହାର ହଉଛି ଖାଲି, କେତେ କଣ ଦବ ପଚାରିବି ଆଜ୍ଞା, ଆଉ କହିପାରିନି।
କହ କହ କହ, ତୁ ବଢିଆ କଥା କହୁଥିଲୁ, କହ କହ କହ, ଆଉ କହ।
ଆଉ କଣ?
Success ହେବା ଦରକାର, କହିଦେଲେ କଣ ହେଲା?
ଯଦି ମୁଁ ଏତେ ଜିନିଷ ଜାଣିଥାନ୍ତି- ନାଇଁ ନାଇଁ, ଯଦି ମୁଁ ଏତେ ଜିନିଷ ଜାଣିଥାନ୍ତି, ମୁଁ ଶୁଆଟା ଧରି କୋଉଠି ବାହାର ବସିନଥାନ୍ତି? ଏ ପାଖରେ ତ କୋଉଟା ଏତିକି ଜାଣିଲେ ବେଶୀ ବେଶୀ କହିଦେଲି।